ବିଦ୍ୟାଳୟ ରେ ବାଳିକା ଛାତ୍ରୀମାନଙ୍କୁ ଲକ୍ଷ୍ମୀବାଇ ଆତ୍ମ ସୁରକ୍ଷା ପ୍ରଶିକ୍ଷଣ। ଆତ୍ମରକ୍ଷା ଆଜିର ଦିନରେ ଏକ ଗୁରୁତ୍ୱ ବିଷୟ ପାଲଟିଛି। ଏଣୁ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଚାଲିଛି ଆତ୍ମରକ୍ଷା ପ୍ରଶିକ୍ଷଣ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଲକ୍ଷ୍ମୀବାଇ ଆତ୍ମ ସୁରକ୍ଷା ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସ। ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ନିମନ୍ତେ ପ୍ରଶିକ୍ଷଣ ଦେଉଛନ୍ତି। ଏହି ପ୍ରଶିକ୍ଷଣ ଆଉ 5 ଦିନ ଚାଲିବ।
ମୋ ନାଁ ହେଉଛି ଯମୁନା ମାଝୀ। ମୁଁ ନୀଳାବାରି ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ।
କ'ଣ ଆଜି ଦିଆଯାଉଛି ପିଲାଙ୍କୁ ଏଇଟା?
ରାଣୀ ଲକ୍ଷ୍ମୀବାଇ ଆତ୍ମସୁରକ୍ଷା କୌଶଳ ଉପରେ ପିଲାମାନଙ୍କୁ ଟ୍ରେନିଂ ଦେବାକୁ ଟ୍ରେନିଂଟା ଚାଲିଛି ସାର୍। 2 ତାରିଖରୁ ଆମର 5-6 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କୁ ଟ୍ରେନିଂ ଦେବାକୁ, ତାଲିମ ଦେବା ପାଇଁ ଆମର 5-6ଟା ସ୍କୁଲ ଚାଲିଛି ତ, ଆଉ ପିଲାମାନଙ୍କୁ ସେ ଟ୍ରେନିଂ ଉପରେ ଆମେ ପିଲାମାନଙ୍କୁ ତାଲିମ ଦେବୁ ଆଉ 6-7 ଦିନ।
ଏଇଟା କେବଳ ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ ନା?
ସାର୍, ଝିଅମାନଙ୍କ ପାଇଁ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପିଲା ଯେଉଁଠି ଥିବେ ସାର୍, ଅପର ପ୍ରାଇମେରୀ, ହାଇସ୍କୁଲ ପିଲା ସମସ୍ତେ ପିଲା ଗୁଡ଼ାକ ସବୁ ନେବେ, ଝିଅ ଛୁଆ ଗୁଡ଼ାକ।
ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।